ବନ୍ଦ ହେଲା ଇରାନ-ଆମରିକା ଯୁଦ୍ଧ। 2 ସପ୍ତାହ ଲାଗି ଅସ୍ତ୍ରବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ହର୍ମୁଜ ପ୍ରଣାଳୀକୁ ଖୋଲିବାକୁ ରାଜି ହେବା ପରେ ଯୁଦ୍ଧବିରତି ଘୋଷଣା କରିଛି ଆମେରିକା। ଟ୍ରମ୍ପ ଆହୁରି କହିଛନ୍ତି ଯେ ଆମେରିକା ତେହେରାନଠାରୁ 10 ସୂତ୍ରୀ ପ୍ରସ୍ତାବ ପାଇଛି ଏବଂ ଏହାକୁ ଶାନ୍ତି ଆଲୋଚନାରେ ଆରମ୍ଭ ବୋଲି ବିବେଚନା କରିଛି ଆମେରିକା। ପୂର୍ବରୁ ଇରାନ ଉପରେ ଜୋରଦାର ଆକ୍ରମଣ କରିବାର ଚେତାବନୀ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଆଜି ରାତି ଏକ ସଭ୍ୟତାର ସମ୍ପୂର୍ଣ୍ଣ ଲୋପ ପାଇଯିବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ ଟ୍ରମ୍ପ। ଏହି ଧମକ ଦେବାର କିଛି ଘଣ୍ଟା ପରେ ରାଷ୍ଟ୍ରପତି ଟ୍ରମ୍ପ ଇରାନ ସହିତ 2 ସପ୍ତାହର ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଇରାନର ବିଦ୍ୟୁତ ପ୍ଲାଣ୍ଟ ଏବଂ ବିଭିନ୍ନ ବ୍ରିଜ ଉପରେ ଆକ୍ରମଣ ଧମକରୁ ଓହରି ଯାଇଛନ୍ତି। ଏହି ପ୍ରସ୍ତାବରେ 2 ସପ୍ତାହ ପାଇଁ ଶତ୍ରୁତା ବନ୍ଦ କରିବା ଏବଂ ହର୍ମୁଜ ପ୍ରଣାଳୀକୁ ତୁରନ୍ତ ଖୋଲିବା ପାଇଁ କୁହାଯାଇଛି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଇରାନ ସହିତ ଏକ ଚୂଡ଼ାନ୍ତ ଚୁକ୍ତି ପାଇଁ 2 ସପ୍ତାହର ସମୟସୀମା ବ୍ୟବହାର କରିବ। ପୂର୍ବରୁ ସମସ୍ତ ସାମରିକ ଉଦ୍ଦେଶ୍ୟ ପୂରଣ କରିସାରିଛୁ ଏବଂ ହାସଲ କରିସାରିଛୁ ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଅବ୍ବାସ ଆରାଘଚି ସୋସିଆଲ ମିଡିଆରେ ଏକ ବିବୃତ୍ତି ପୋଷ୍ଟ କରି ଯୁଦ୍ଧବିରତିକୁ ଗ୍ରହଣ କରିଛନ୍ତି। ଗତକାଲି ହର୍ମୁଜ ପ୍ରଣାଳୀ ଉପରେ ଜାତିସଂଘରେ ଆସିଥିବା ପ୍ରସ୍ତାବ କାଟ ଖାଇଥିଲା। ବାହାରିନ୍ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ସ୍ଥିତି ସ୍ୱାଭାବିକ କରିବା ପାଇଁ ପ୍ରସ୍ତାବ ଥିଲା। ଚୀନ ଏବଂ ରୁଷ ଭିଟୋ କ୍ଷମତା ପ୍ରୟୋଗ ପରେ ବାହାରିନ୍ରେ ହର୍ମୁଜ ପ୍ରସ୍ତାବ କାଟ ଖାଇଥିଲା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଡକ୍ଟର ବେହେରା, କାଲିର ଡିସିସନକୁ ବା କାଲିର ନିଷ୍ପତ୍ତିକୁ ଟ୍ରମ୍ପଙ୍କର ପୁରା ବିଶ୍ୱବାସୀଙ୍କର ଅପେକ୍ଷା ଥିଲା, ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଏବଂ ଯୋଉ 2 ସପ୍ତାହ ପାଇଁ ବର୍ତ୍ତମାନ ସିଜଫାୟାର ଘୋଷଣା କରାଯାଇଛି, ଆମେରିକା ତରଫରୁ ଯୁଦ୍ଧ ବିରତି ଘୋଷଣା କରାଯାଇଛି ଏବଂ 10 ସୂତ୍ରୀ ଇରାନର ଯୋଉ ସର୍ତ୍ତ ରହିଛି ତା ଉପରେ ବର୍ତ୍ତମାନ ଆଲୋଚନା ବା ବିଚାର ବିମର୍ଶ ଆରମ୍ଭ ହୋଇଛି। କଣ ଲାଗୁଛି ଯେ ଇଏ ଗୋଟେ ସକାରାତ୍ମକ ଦିଗ ଆଡ଼କୁ ଯାଇପାରେ?
ନିଶ୍ଚିତ ଭାବରେ ଆମେ ଆଶା କରିବା, ସମଗ୍ର ବିଶ୍ୱବାସୀ, କେବଳ ଇରାନ, ଆମେରିକା ବା ଇସ୍ରାଏଲ ନୁହେଁ, ଆଶ୍ୱସ୍ତିର ବିଷୟ ଯେ ଆଟଲିଷ୍ଟ 15 ଦିନ ପାଇଁ ଯୁଦ୍ଧବିରତି ହେଇଛି ଏବଂ ଆସନ୍ତା ଶୁକ୍ରବାର ଦିନ ଯୋଉ ଆଲୋଚନା ହବ, ଉଭୟ ପକ୍ଷର ଯୋଉ ପ୍ରସ୍ତାବ, ବିଶେଷ କରିକି ଇରାନର ଯୋଉ 10 ସୂତ୍ରୀ ପ୍ରସ୍ତାବ, ତାକୁ ଟ୍ରମ୍ପ ତାଙ୍କର କହିଛନ୍ତି ଏଇଟା ୱାର୍କେବୁଲ, ମାନେ କାର୍ଯ୍ୟ କରିହବ, ୟା ଉପରେ ନେଗୋସିଏସନ କରିହବ। ଏଇଟା ଗୋଟେ ବଡ ପଜିଟିଭ ଡେଭଲପମେଣ୍ଟ। ଯଦିଓ ଆପାତତଃ ଜଣା ପଡୁଥିଲା ଟ୍ରମ୍ପ ଧମକ ଦଉଥିଲେ ଧ୍ୱସ୍ତ କରିଦେବେ, ସଭ୍ୟତାକୁ ନଷ୍ଟ କରିଦେବେ, ମାନେ ପରମାଣୁ ବୋମାର ଧମକ ମଧ୍ୟ ଥିଲା ତା ପ୍ରଚ୍ଛନ୍ନ ଭାବରେ ତା ପଛରେ। ତ ବର୍ତ୍ତମାନ ସିଜ୍ ଫାୟାର ହେଲା, ଆପାତତଃ ତାଙ୍କର ବିଜୟ ହେଲା ବୋଲିକି ପ୍ରତୀୟମାନ ହଉଥିଲେ ମଧ୍ୟ ବାସ୍ତବରେ ଆମେରିକାର ଟ୍ରମ୍ପ ବ୍ୟାକଫୁଟରେ ରହିଲେ ଏବଂ ଇରାନର ନୈତିକ ବିଜୟ ହେଲା, କାରଣ ଇରାନ ପ୍ରତିରୋଧ କଣ୍ଟିନ୍ୟୁଅସଲି କରିକି ଆସୁଛି। ଏବଂ ଆପଣ ଯଦି ଟ୍ୱିଟର ଦେଖିବେ ଡୋନାଲ୍ଡ ଟ୍ରମ୍ପଙ୍କର, ସେଥିରେ ସେ କହିଛନ୍ତି ଯେ ଆମେ ସାମରିକ ସଫଳତା ପାଇଛୁ ଏବଂ ଏକ୍ସେସ୍ ଅଧିକା ପାଇଛୁ, ଆମର ସାମରିକ ଲକ୍ଷ୍ୟ ପୂରଣ ହେଇଛି। ତା ଅର୍ଥ ପୂର୍ବ ଯୋଉ ଟ୍ୱିଟରେ ଯୋଉଥିରେ ଲେଖିଥିଲେ ଯେ ସଭ୍ୟତାକୁ ଧ୍ୱଂସ କରିଦେବୁ, ସେଥିରେ ମଧ୍ୟ ଲେଖିଥିଲେ ଯେ ରେଜିମ୍ ଚେଞ୍ଜ ହେଇଛି, ନୂଆ ଭଲ ଲୋକମାନେ ଆସିଛନ୍ତି। କୋଉଠି ନା କୋଉଠି ଯୁଦ୍ଧରୁ ଏସ୍କେପ୍ କରିବାର ଯୋଉ ଟ୍ରମ୍ପଙ୍କର ଇଚ୍ଛା, ସେଇଟା ପ୍ରତିଫଳିତ ହଉଥିଲା ତାଙ୍କର ବିଭିନ୍ନ ବକ୍ତବ୍ୟ ଟ୍ୱିଟରେ। ଏବଂ ବଡ ପ୍ରେସର ଥିଲା, ଇକୋନୋମିକ ପ୍ରେସର ଏବଂ ଡୋମେଷ୍ଟିକ ପ୍ରେସର, ଅର୍ଥନୈତିକ ଚାପ, ଆମେରିକା ଚଳେଇବା ଡିଫିକଲ୍ଟ ଏବଂ ଯୁଦ୍ଧ ଏତେ କଷ୍ଟଲି ହେଇଥିଲା ଆମେରିକା ପାଇଁ, ଯୋଉଟା ଇରାନ ଲୋଡୁଥିଲା ଆସିମେଟ୍ରିକ ୱାର। ତା ସହିତ ଘର ଭିତରେ, ଦେଶ ଭିତରେ ଟ୍ରମ୍ପ ପ୍ରଚଣ୍ଡ ବିରୋଧର ସମ୍ମୁଖୀନ ହେଲେ, ଯୁଦ୍ଧ ଅପରାଧ ତାଙ୍କ ବିରୁଦ୍ଧରେ କାର୍ଯ୍ୟକାରୀ ହେବ। ତେଣୁ ସେ ଇସଲାମାବାଦ ଉପରେ, ପାକିସ୍ତାନ ଉପରେ କାନ୍ଧରେ ବନ୍ଧୁକ ରଖିକି ଟ୍ୱିଟ୍ କରିଦେଲେ ଯେ ପାକିସ୍ତାନ ସହିତ ଆଲୋଚନା ପରେ ଉଭୟ ପକ୍ଷ ରାଜି ହେଲେ ଏବଂ ଇରାନରେ ତ ଉତ୍ସବର ମାହୋଲ। ସେମାନେ କହୁଛନ୍ତି ଆମର 10 ସୂତ୍ରୀ ପ୍ରସ୍ତାବକୁ ଆମେରିକା ଗ୍ରହଣ କରିଛି, ଯୋଉଟା କିଛି ପରିମାଣରେ ପ୍ରତିଫଳିତ ହେଇଛି ଟ୍ରମ୍ପଙ୍କ ଟ୍ୱିଟରରେ ଯେ ଏଇଟା ୱାର୍କେବୁଲ ବା ନେଗୋସିଏସନ କରିହବ। କେତେ ବାସ୍ତବରେ ଆମେରିକା ଗ୍ରହଣ କରିବ? କିନ୍ତୁ ଗୋଟାଏ କଥା ସ୍ପଷ୍ଟ ହେଇଗଲା, ଯଦିଓ ହର୍ମୁଜ ପ୍ରଣାଳୀ ପାଇଁ ଇରାନ ଖୋଲିବାକୁ ରାଜି ହେଇଛି, କିନ୍ତୁ ହର୍ମୁଜ ପ୍ରଣାଳୀ ଉପରେ ଇରାନର ନିୟନ୍ତ୍ରଣ ରହିଲା। ସେଥିରେ କୋଉଠି ସିଜଫାୟାର ନାହିଁ ବା ଯେ ସିଏ ତା ନିୟନ୍ତ୍ରଣ ଛାଡିଦବ ବା ଯୋଉ ଉଲ୍ଲେଖ କଲେ ନିରାପତ୍ତା ପରିଷଦର ଯୋଉ ରିଜଲ୍ୟୁସନ, ଯାହାକୁ ଭିଟୋ ପ୍ରୟୋଗ କରିକି ରଷିଆ ଚାଇନା ବନ୍ଦ କଲେ। ତେଣୁ ସାମଗ୍ରିକ ଭାବରେ ଦେଖିବେ, ଆମେରିକା ଟ୍ରମ୍ପ ବ୍ୟାକଫୁଟ ରହିଲେ। ତାଙ୍କର ଇସ୍ରାଏଲର ଆମେରିକାର ମୂଳ ଲକ୍ଷ୍ୟ ଫେବୃଆରୀ 28ରେ ଯାହା ଯାହା ଥିଲା, କୌଣସି ଗୋଟିଏ ବି ସଫଳ ହେଇନାହିଁ। ପରମାଣୁ କାର୍ଯ୍ୟକ୍ରମ କଥା କୁହନ୍ତୁ, ହର୍ମୁଜ ପ୍ରଣାଳୀ କଥା କୁହନ୍ତୁ ବା ମିଜାଇଲ କାର୍ଯ୍ୟକ୍ରମ କଥା କୁହନ୍ତୁ, ରେଜିମ୍ ଚେଞ୍ଜ କଥା କୁହନ୍ତୁ। ତେଣୁ ଆଶା କରିବା ଏଇ ଯୋଉ ଆଲୋଚନା ଆଗକୁ ଯିବ ଏବଂ ଗୋଟେ ସ୍ଥାୟୀ ସମାଧାନ ହବ। କିନ୍ତୁ ଇସ୍ରାଏଲର ନେଚର ଯାହା ଆମେ ଜାଣିଛନ୍ତି, ଆଜି ବି ସେ ଆକ୍ରମଣ କରୁଛି। ଇସ୍ରାଏଲ ଚାହୁଁନଥିଲା। ଏଥିରେ ଖୁସିର କଥା ଯେ ଲେବାନନ ଅନ୍ତର୍ଭୁକ୍ତ ହେଇଛି ସିଜ୍ ଫାୟାର ଭିତରେ।
ଇସ୍ରାଏଲ ଆଉ ଲେବାନନ ଆକ୍ରମଣ କରିବ ନାହିଁ, କିନ୍ତୁ ଇସ୍ରାଏଲ ତାକୁ ମାନିବ ନାହିଁ, ତାକୁ ସମସ୍ତେ ପ୍ରେସର କରିବେ କି ନାହିଁ ଏଇଟା ଆମେରିକା ଉପରେ ଡିପେଣ୍ଡ କରୁଛି।
ଶ୍ରୀଯୁକ୍ତ ବେହେରା, ୟା ଭିତରେ ବିଶ୍ୱବାସୀଙ୍କର, ଦେଶବାସୀଙ୍କର, ରାଜ୍ୟବାସୀଙ୍କର ସେ ଗୋଟିଏ ଚିନ୍ତା ଯେ ସେୟାର ମାର୍କେଟର ସ୍ଥିତି କୁହନ୍ତୁ, ବିଶ୍ୱ ବଜାରର ସ୍ଥିତି କୁହନ୍ତୁ, କ୍ରୁଡ୍ ଅଏଲର ସ୍ଥିତି କୁହନ୍ତୁ ବା ଗ୍ୟାସ ସଙ୍କଟ କୁହନ୍ତୁ, ଇଏ ସ୍ଥିତି ସ୍ୱାଭାବିକ ହେବା ପାଇଁ କେତେ ଦିନ ସମୟ ଲାଗିବ? 2 ସପ୍ତାହ ପରେ ହୁଏତ ସେଭଳି କୌଣସି ସକାରାତ୍ମକ ଦିଗ ଆସିପାରେ ବା ଯୁଦ୍ଧ ଆଗକୁ ନ ହୋଇପାରେ, ଏଭଳି ମଧ୍ୟ ଗୋଟେ ଟ୍ରମ୍ପଙ୍କର ପ୍ରତିକ୍ରିୟାରୁ ଅନୁମାନ କରାଯାଉଛି। କିନ୍ତୁ ସ୍ଥିତିକୁ ସ୍ୱାଭାବିକ ହେବା ପାଇଁ କେତେ ଦିନ ସମୟ ଲାଗିବ, ଯଦିଓ ହର୍ମୁଜ ପ୍ରଣାଳୀକୁ ବର୍ତ୍ତମାନ ଜଳମାର୍ଗକୁ ଖୋଲାଯାଉଛି, କିନ୍ତୁ ଇରାନର ଦବଦବା ରହୁଛି ଯେହେତୁ?
କାଲି ଏଇ ଯୋଉ ଘୋଷଣା ପରେ $100 ପର ବ୍ୟାରେଲକୁ ତେଲ ରେଟ୍ ଖସିଛି। କିନ୍ତୁ ତେଲ ଉତ୍ପାଦନ ଯେହେତୁ ମଧ୍ୟପ୍ରାଚ୍ୟରେ ଟୋଟାଲ ବନ୍ଦ ହେଇଛି, ଆମେ ଯିଏ ଦକ୍ଷିଣ ଏସିଆର ରାଷ୍ଟ୍ରମାନେ, ଭାରତ ସମେତ ଅଲଗା ରାଷ୍ଟ୍ରମାନେ, ଆମର ମେଜର ସେଇପଟରୁ ଆଣୁଛୁ। ସେଠି ନର୍ମାଲ ହେବା ପାଇଁ ହର୍ମୁଜ ପ୍ରଣାଳୀ ତ ଇରାନ ଖୋଲିଦବ, ସେଥିରେ ଅସୁବିଧା ନାହିଁ, କିନ୍ତୁ ତେଲ ଉତ୍ପାଦନ ବନ୍ଦ ହେଇଛି। ଉତ୍ପାଦନ ସେମାନେ ବଢେଇବେ ଏବଂ ଯୋଉ ଜାହାଜ ଗୁଡିକ ପେଣ୍ଡିଂ ଅଛନ୍ତି, ସେମାନେ ଲୋଡ କରିକି ସେମାନେ ଆସିବେ, ତ ଟାଇମ ଲାଗିବ। ପୁରା ସ୍ଥିର ହବାକୁ ମାସେରୁ ଉର୍ଦ୍ଧ୍ୱ ସମୟ ଲାଗିବ। ଏବଂ ଯୋଉ ତୈଳ କେନ୍ଦ୍ର ଗୁଡିକ ଧ୍ୱଂସ ହେଇଛି ବିଭିନ୍ନ ଆକ୍ରମଣରେ, ମଧ୍ୟପ୍ରାଚ୍ୟରେ ଇରାନ ଆକ୍ରମଣରେ ଏବଂ ଇସ୍ରାଏଲ ଆକ୍ରମଣ ଇରାନରେ, ତାକୁ ନର୍ମାଲାଇଜ ହେବା ପାଇଁ ମଧ୍ୟ ଟାଇମ ଲାଗିବ। କିନ୍ତୁ ଇଏ ରେଟ୍ ଡେଫିନେଟଲି କମିଯିବ 100 ବ୍ୟାରେଲ ତଳକୁ। ଏକ୍ଜାକ୍ଟ ଫେବୃଆରୀ 28 ପୂର୍ବ ଅବସ୍ଥାକୁ ଏତେ ଶୀଘ୍ର ନ ଆସିପାରେ, କିନ୍ତୁ ରେଟ୍ କମିବ ଏବଂ ମାର୍କେଟ ସ୍ଥିର ହବ, ସେୟାର ମାର୍କେଟ ମଧ୍ୟ ସ୍ଥିର ହବ। ଇଏ ତ ଏଣ୍ଟାୟାର ଖୁସିର ଖବର ମାର୍କେଟ ପାଇଁ ନିଶ୍ଚିତ ଭାବରେ। କିନ୍ତୁ ଟୋଟାଲ ସ୍ୱାଭାବିକ ହେବା ପାଇଁ ସମୟ ସାପେକ୍ଷ, ଯେତିକି ଧ୍ୱଂସ ହେଇଛି ଏବଂ ଟ୍ରାନଜିଟ ପାଇଁ। ତ ଇରାନ ବା ଆମେରିକା ଇଏ ଆଉ ଏତେ ବଡ ରିସ୍କ ନେବେ ନାହିଁ, ପର୍ଟିକୁଲାରଲି ଆମେରିକା ଆଉ ଯୁଦ୍ଧ ପାଇଁ ରିସ୍କ ନେବେ ନାହିଁ, କାରଣ ଯେତେ କ୍ଷତି ତାଙ୍କର ହେଇଛି, ଆମେରିକାର ଇମେଜ ଯାହା ୱାର୍ଲଡରେ ଯାଇଛି, ଟ୍ରମ୍ପ ଯୋଉଭଳି ଭାଷା ବ୍ୟବହାର କରୁଛନ୍ତି, ବିଶ୍ୱବ୍ୟାପୀ ପ୍ରତିକ୍ରିୟା ହେଇଛି, ଆମେରିକା ଭିତରେ ଇଲେକ୍ସନ ଅଛି, ଏସବୁ କାରଣ ଯୋଗୁଁ ବ୍ୟାକଫୁଟକୁ ଟ୍ରମ୍ପ ଆସିଛନ୍ତି। ତେଣୁ ନୈତିକ ଭାବରେ ଆମେ କହିପାରିବା।
ଓକେ, ଶ୍ରୀଯୁକ୍ତ ବେହେରା, ଆଗକୁ ଏ ସ୍ଥିତି କେଉଁ ରୂପ ମୋଡ଼ ନେଉଛି ଏବଂ ଯଦିଓ ବର୍ତ୍ତମାନ ଯୋଉ ଭୟାବହ ସ୍ଥିତି ରହିଛି, ସେ ସ୍ଥିତିରେ ସ୍ୱାଭାବିକ ହେବା ପାଇଁ ଆଉ ଗୋଟିଏ ମାସ ସମୟ ମଧ୍ୟ ଲାଗିପାରେ, କିନ୍ତୁ 2 ସପ୍ତାହ ପରେ ଡିସିସନ କଣ ନିଆଯାଉଛି ବା ଇରାନର 10 ସୂତ୍ରୀ ଯୋଉ ସର୍ତ୍ତ ରହିଛି, ସେ ବାବଦରେ ଆମେରିକା କଣ ଚିନ୍ତା କରୁଛି। ଧନ୍ୟବାଦ। ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।